ଦୟାକରି ଟିକେ ବସିଯାଆନ୍ତୁ, ମୁଁ ବକ୍ତବ୍ୟ କହିସାରେ। ଆଜି ଆମ ପାଇଁ
ପୁସିଂ କାର୍ଡ, ଏଇଠି ବହୁ ନେତୃତ୍ୱ ଅଛନ୍ତି, ସମସ୍ତେ ନିର୍ବାଚନ ଲଢିଛନ୍ତି। ଆଜି ବଡ ଭାଇ ପ୍ରତାପ ଭାଇ ଅଛନ୍ତି, ସେ ବହୁବାର ଏମଏଲଏ, ବହୁବାର ମନ୍ତ୍ରୀ ହେଇଛନ୍ତି, ନିର୍ବାଚନ ଲଢିଛନ୍ତି। ଗୋଟେ ସାଧାରଣ କଲେଜ ପିଲାଟା ଯେତେବେଳେ ନିର୍ବାଚନ ଲଢେ, ସେ ଦ୍ୱାର ଦ୍ୱାର ବୁଲେ, ଲୋକଙ୍କ ଘରେ ଯାଇ ପହଞ୍ଚେ, ହାତ ଯୋଡି ନିବେଦନ କରେ, ଆଜ୍ଞା ମୋ ପୁସିଂ କାର୍ଡ ଏୟା, ମୋ ନାଁ ଏୟା, ମୋ ଚିହ୍ନ ଏୟା, ମତେ ଆଶୀର୍ବାଦ କରିବେ। ନିବେଦନ ରଖେ। କେହି ଉପରୁ ଢେଲା ମାରନ୍ତି ନାହିଁ, କେହି ଉପରୁ ପୁସିଂ କାର୍ଡ ଫୋପାଡ଼ନ୍ତି ନାହିଁ। ମୁଁ କହିବା ପାଇଁ ଚାହେଁ, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ସେ 10 ବର୍ଷ ଆଗରୁ ଏମପି ହେଇଛନ୍ତି, କିଛି କରିନାହାନ୍ତି। ଆଜି ଯଦି ଏମପି ହେଇଯିବେ, ଯେମିତି ଉପରୁ ପୁସିଂ କାର୍ଡ ପଡୁଛି, ସେମିତି କାଲି ଯେତେବେଳେ ଆପଣଙ୍କ ଗାଁର ରାସ୍ତା ଦରକାର ହେବ, ମନ୍ଦିର ପାଇଁ ପଇସା ଦରକାର ହେବ, ଆପଣ କାଗଜରେ ଲେଖିବେ, ଗୁଳା କରିବେ, ଉପରୁ ବନେଇ ଉପରକୁ ଛାଡ଼ିବେ। ଆଉ କିଛି ବିକଳ୍ପ ନାହିଁ। ହାତରେ ଲେଖିବେ, କାଗଜରେ ଗୁଳା କରିବେ, ଉପରୁ ବନେଇ ଛାଡ଼ିବେ, କେମିତି ସେ ପାଆନ୍ତୁ, ଆପଣଙ୍କ ଅନୁରୋଧ ରକ୍ଷା କରନ୍ତୁ। ତେଣୁ ସେ ଜିନିଷ ହବାର ନାହିଁ। ମୁଁ କୌଣସି ଗରିବ ଲୋକକୁ ପରିହାସ କରିବା ପାଇଁ ଚାହେଁ ନା। କାହା ଘର ପୋଡ଼ିଗଲେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ଉଡ଼ାଜାହାଜରେ ଆସିବେ ଏବଂ ଗୋଟେ ଏନଭଲପରେ ତାକୁ ସାଧା ସିଧା ଏନଭଲପରେ 500 ଟଙ୍କା ଦେବେ। ଇଏ ଗରିବ ଲୋକକୁ ପରିହାସ ନୁହେଁ ତ କଣ? କ୍ୟାନ୍ସର ହେଲେ ଫ୍ଲାଟ ରେଟ୍, ଘର ପୋଡ଼ିଗଲେ ଫ୍ଲାଟ ରେଟ୍, ସବୁ ଜାଗାରେ ଧଳା ଏନଭଲପରେ 500 ଟଙ୍କା। ଆରେ ଯାହାର ଭାଇ ଘର ପୋଡ଼ି ଯାଇଛି, ତମେ ତାକୁ 2 ଲକ୍ଷ ଟଙ୍କା ଯେତିକି ତେଲ ପଡୁଛ ହେଲିକପ୍ଟରରେ, ଗାଡ଼ିରେ ଆସିକି ସେତିକି ଟଙ୍କା ଧରେଇ ଦିଅ, ସେ ଘର ଖଣ୍ଡେ ପାଇବ। ପରିହାସ କାହିଁ କରୁଛ ଗରିବ ଲୋକକୁ? ରେଲୱେ ଲାଇନ କଥା କହୁଛନ୍ତି, ଆପଣ ଜାଣିଥିବେ।
ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଏ କଥାକୁ ଲକ୍ଷ୍ୟ କରୁଥିବେ କି ଡେରାବିଶି ବ୍ଲକରେ ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ ଆଜି ଉତ୍ସାହିତ ଏବଂ ଆମର ନୂତନ ପ୍ରାର୍ଥୀ ଶ୍ରୀ ଅରବିନ୍ଦ ମହାପାତ୍ରଙ୍କୁ ପାଇକି। ଅରବିନ୍ଦ ମହାପାତ୍ରୀ ଜଣେ ଶିକ୍ଷିତ ଯୁବକ ଏବଂ ଗୋଟିଏ ରାଜନୈତିକ ପରିବାରରୁ ଏବଂ ଯାହାଙ୍କ ମନ ଭିତରେ ଅନେକ ଉତ୍ସାହ ରହିଛି କିପରି ଭାବରେ ମୁଁ ପାଟକୁରା ନିର୍ବାଚନ ମଣ୍ଡଳୀକୁ ବିକାଶ କ୍ଷେତ୍ରରେ ଆଗେଇ ନେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦକୁ ନେଇକି କିପରି ପାଟକୁରାର ଅଧିକରୁ ଅଧିକ ବିକାଶ ହେବ, ଇଏ ହେଉଛି ଅରବିନ୍ଦ ମହାପାତ୍ରଙ୍କ ମନ ଭିତରେ ସଂକଳ୍ପ। ଆଜି ସମସ୍ତେ ଉତ୍ସାହିତ ଏବଂ ସମସ୍ତେ ଆଜି ଏକତ୍ରିତ ହେଇକି ଆଜି କିପରି ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ, ଶଙ୍ଖ ଚିହ୍ନର ପ୍ରାର୍ଥୀ ଜିତିବେ, ସମସ୍ତେ ସେଥିପାଇଁ ସମସ୍ତେ ଏକାଠି ହେଇଛନ୍ତି ଡେରାବିଶିରେ। ତା ସହିତ ମଧ୍ୟ ଆମର ଏମପି ପ୍ରାର୍ଥୀ ଅଂଶୁମାନ ମହାନ୍ତି ମଧ୍ୟ ସେ ଏଠି ଉପସ୍ଥିତ ଅଛନ୍ତି ଏବଂ ସେ ଜଣେ ଯୁବ ନେତା, ସିଏ ମଧ୍ୟ ତାଙ୍କ ମନ ଭିତରେ ଅନେକ ଉତ୍ସାହ ରହିଛି। ସବୁ କଥାକୁ ଆଖି ଆଗରେ ରଖିଲେ, ଯେଉଁ ଡେରାବିଶି ଅଞ୍ଚଳରେ ଯେଉଁ ଉତ୍ସାହ ଉନ୍ମାଦନା ରହିଛି, ସେ ସବୁ କଥାକୁ ଆଖି ଆଗରେ ଦେଖିଲେ ଆମେ ଏ କଥା ଅନୁଭବ କରୁଛୁ କି ଆମ ଏମପି ପ୍ରାର୍ଥୀ ଆଉ ଆମ ଏମଏଲଏ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ଗୋଟିଏ ରେକର୍ଡ ସଂଖ୍ୟା ଭୋଟରେ ପାଟକୁରାରୁ ଭୋଟରେ ଆଗେଇବେ।
ଦେଖିବାକୁ ମିଳୁଛି, ବିରୋଧୀ ପ୍ରାର୍ଥୀ ଯିଏ ଅଛନ୍ତି ହେଲିକପ୍ଟର ଆସି ପ୍ରଚାର କରୁଛନ୍ତି।
ସେମିତି ହେଲିକପ୍ଟରରେ ଆସୁଛନ୍ତି, ହେଲିକପ୍ଟରରେ ପଳେଇବେ, ଲୋକଙ୍କ ପାଖକୁ ଯାଇପାରିବେନି। ଦେଖନ୍ତୁ।
କର୍ମୀ ସମ୍ମିଳନୀ ଥିଲା। ଆଜି ଆମର ଏମପି ପ୍ରାର୍ଥୀ ଅଂଶୁମାନ ମହାନ୍ତି ଆସିଥିଲେ, ଜିଲ୍ଲା ଅବଜର୍ଭର ପ୍ରତାପ ବାବୁ ଆସିଥିଲେ, ସବୁ ମୁଖ୍ୟ ମୁଖ୍ୟ ନେତୃବୃନ୍ଦ, ମୁରବୀମାନେ ସମସ୍ତେ ଏକମନ ହେଇକି, ଏକମତ ହୋଇ ଏଠି ଆସି ପହଞ୍ଚିଥିଲେ ଏବଂ ଏ ନିଷ୍ପତ୍ତି ନେଲେ ଯେ ନିର୍ବାଚନ ଲଢ଼ିବା ପାଇଁ କେମିତି ବିଜୁ ଜନତା ଦଳକୁ ଆଗକୁ କରିବା ପାଇଁ ସଂକଳ୍ପ ନେଲେ ଏଠି।
କଣ କହିବେ, ପାଟକୁରା ତ ଆଉ ବିରୋଧୀ ଶୂନ୍ୟ ହେଇଗଲେ?
କିନ୍ତୁ ମୁଁ ଆଗରୁ ମଧ୍ୟ କହିଛି, ଲଢ଼ିବା ପାଇଁ ମୁଁ ପ୍ରସ୍ତୁତ ହେଇକି ଆସିଛି, ଅସ୍ତ୍ରଶସ୍ତ୍ର ସବୁ ରଖିକି ଆସିଛି। ଆଗରେ ଯିଏ ପ୍ରତିଦ୍ୱନ୍ଦ୍ୱୀ ହେବ ସେଇଟା ତାଙ୍କ ଇଚ୍ଛା।
ଆଜି ବିଜୁ ଜନତା ଦଳର ଡେରାବିଶ ବ୍ଲକର କର୍ମୀ ସମାବେଶ ହୋଇଥିଲା। ଏ ପ୍ରଚଣ୍ଡ ଖରା ସତ୍ତ୍ୱେ ସମସ୍ତ କର୍ମୀ ଯେଉଁମାନେ ଆଗାମୀ ଜୁନ 1 ପାଇଁ ରଥୀ ସାରଥୀ ହେଇଛନ୍ତି, ମାନ୍ୟବର ରାଜ୍ୟ ସଭାପତି ଆମର ମୁରବୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିରେ, ନେତୃତ୍ୱରେ, ତାଙ୍କ ଆହ୍ୱାନରେ ଡେରାବିଶ ବ୍ଲକ ଯେଉଁଭଳି ଭାବେ ବାରମ୍ବାର ପ୍ରତ୍ୟେକଟି କ୍ଷେତ୍ରରେ ନିର୍ବାଚନ ଆସିଲେ ପଞ୍ଚାୟତ ଠାରୁ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଏକ ଇତିହାସ ସୃଷ୍ଟି କରେ ଏବଂ ବିଜୁ ଜନତା ଦଳର ଏକ ଭାତଭାଣ୍ଡି ଭାବେ।
ପ୍ରତିଷ୍ଠିତ କରିଛି ନିଜକୁ। ଏ ବିଜୁ ପରିବାର ସମସ୍ତେ ଏକାଠି ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିରେ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ସାଂସଦ ପ୍ରାର୍ଥୀ ଭାବେ ଏବଂ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ବିଧାୟକ ପ୍ରାର୍ଥୀ ଭାବେ କେତେ ଅଧିକ ସଂଖ୍ୟକ ଭୋଟରେ ବ୍ୟବଧାନରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଡେରାବିଶ ବ୍ଲକରେ ନିର୍ବାଚିତ ହେବେ, ଏହା ହିଁ ଆଜି ସଂକଳ୍ପର ଦିନ ଥିଲା।
କିନ୍ତୁ ଆଜି ସକାଳେ ଆସିବା ପୂର୍ବରୁ କିଛି ବିଶୃଙ୍ଖଳା ଦେଖିବାକୁ ମିଳିଥିଲା, ଯେଉଁଭଳି ଭାବରେ ଦୃଢ଼ ବିରୋଧ ମଧ୍ୟ ହୋଇଥିଲା ଯେ କି ଡେରାବିଶରେ ଆପଣଙ୍କୁ ଦାୟିତ୍ୱ ଦିଆଯାଉନି, ଯେଉଁଠି ସଭା ସମିତି ହେଉଛି ଆପଣଙ୍କୁ ଦାୟିତ୍ୱ ଦିଆଯାଉନି, ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଦାୟିତ୍ୱ ନେଉଛି, କିଛି ଲୋକ ଅଭିଯୋଗ ମଧ୍ୟ କରୁଛନ୍ତି, ଏ ନେଇ କ'ଣ କହିବେ?
ସେମିତି ତ କିଛି କଥା ଆସିନି। ଆପଣମାନେ ଦେଖିଛନ୍ତି ପ୍ରତ୍ୟେକଟି ଆଜି ପର୍ଯ୍ୟନ୍ତ, କାଲି କ'ଣ ହେବ ମୁଁ ଜାଣିନାହିଁ, ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ନିଷ୍ପତ୍ତି ଯାହା ହୁଏ, ବିଜୁ ଜନତା ଦଳ, ବିଜୁ ପରିବାର ଶୃଙ୍ଖଳିତ ଏବଂ ଡେରାବିଶ ବ୍ଲକ ସ୍ତରୀୟ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ପରିଚାଳନା କରିବାର ଦାୟିତ୍ୱ ଦେବାଶିଷ ଆଚାର୍ଯ୍ୟ ସଭାପତି ଭାବେ ନେଇଥାନ୍ତି। ଆଜି ମଧ୍ୟ ଆପଣ ଦେଖିଲେ ସେ ସଭାପତି ଦାୟିତ୍ୱ ହିସାବରେ ପରିଚାଳନା କରିଛି ଏବଂ ଏ କାର୍ଯ୍ୟକ୍ରମକୁ ମାନ୍ୟବର ନେତୃତ୍ୱ ଆଜି ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାଙ୍କୁ ଦାୟିତ୍ୱ ଦେଇଛନ୍ତି, ଯାହାର ସୁପୁତ୍ର ଏଠି ବିଧାୟକ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ଶ୍ରୀଯୁକ୍ତ ବିଜୟ ମହାପାତ୍ର, ସେ ମଧ୍ୟ ଆଲୋଚନା କରିଥିଲେ ଏବଂ ଆମର ସ୍ଥିର ଯାହା ବିଗତ ଦିନରେ ଚାଲିଛି ସେଇ ଅନୁସାରେ ଆଜି ମଧ୍ୟ ଆପଣଙ୍କ ସାମ୍ନାରେ ସେ କାର୍ଯ୍ୟକ୍ରମ ରହିଛି।
ଏମିତି କିଛି ଗୋଷ୍ଠୀ ଅଛନ୍ତି କି ଯେହେତୁ କୁଚକ୍ରାନ୍ତ କରି ସେ ଆପଣଙ୍କୁ କିଛି ମାନେ ଓଭରଟେକ୍ କରିକି ଯାଉଛନ୍ତି କି ଆପଣଙ୍କୁ ଅଣଦେଖା କରୁଛନ୍ତି?
ରାଜନୈତିକ ଫୋରମରେ ପବ୍ଲିକ ପ୍ଲଟରେ ମତାନ୍ତର ରହିବ, ବିବାଦ ରହିବ, ରୁଚି ଏକ ହେବନି, ଏକଥା ସତ୍ୟ। ଏକଥା ଡେରାବିଶ ରାଜନୀତିରେ ନୁହଁ, ଓଡ଼ିଶା ରାଜନୀତିରେ ନୁହଁ, ଭାରତବର୍ଷ ରାଜନୀତିରେ ଅଛି। ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଡିଫରେନ୍ସ ମତ ହେଉଛି ଗଣତନ୍ତ୍ରର ମୂଳ। ତେଣୁ ସେଇ ପରିପ୍ରେକ୍ଷୀରେ କାହାର କେଉଁଠି ମତ ଥିବ, ସେ ସମସ୍ତ ମତକୁ ନେଇ କାର୍ଯ୍ୟ କରାଯାଏ ନା, କିନ୍ତୁ ସମସ୍ତ ମତାନ୍ତରକୁ ଭୁଲେଇକି କାର୍ଯ୍ୟ କରାଯାଏ। ଇଏ ହେଉଛି ଡେରାବିଶ ବ୍ଲକର ବିଜୁ ଜନତା ଦଳର ସଂକଳ୍ପ ବା କାର୍ଯ୍ୟଧାରା। ଧନ୍ୟବାଦ।